ଲୋକଙ୍କ ସରକାରରେ ମହିଳା ସଶକ୍ତିକରଣ କେବଳ ନାରା ନୁହେଁ, ଏହା ଏକ ଦୃଢ଼ ପ୍ରତିଶ୍ରୁତି। ମହିଳାଙ୍କ ଜୀବନରେ ଆସିଛି ପରିବର୍ତ୍ତନ, ପରିବାର ଓ ସମାଜରେ ବଢୁଛି ସମ୍ମାନ। ବିକଶିତ ଓଡ଼ିଶାର ମୂଳଦୁଆ ସାଜିଛନ୍ତି ଆମ ନାରୀ ଶକ୍ତି। ଏବେ ଓଡ଼ିଶାର ମହିଳା କେବଳ ଘରର ଚାରି କାନ୍ଥରେ ସୀମିତ ନୁହନ୍ତି, ସେମାନେ ରାଜ୍ୟ ଉନ୍ନତିର ସାରଥୀ। ସ୍ୱାବଲମ୍ବୀ, ସଶକ୍ତ ଓ ସ୍ୱାଭିମାନ ମହିଳା, ଏହା ହିଁ ହେଉଛି ନୂଆ ଓଡ଼ିଶାର ପରିଚୟ। ଲୋକାଭିମୁଖୀ ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆଜି ସଶକ୍ତ ଓ ସମୃଦ୍ଧ। ସୁଭଦ୍ରା କେବଳ ଏକ ଯୋଜନା ନୁହେଁ, ଏହା ହେଉଛି ମହିଳାଙ୍କ ଆତ୍ମବିଶ୍ୱାସର ଆଧାର। କେବଳ ସେତିକି ନୁହେଁ, 17 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରି ସାରା ଦେଶରେ ସବୁଠୁ ଆଗରେ ଓଡ଼ିଶା। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ମହିଳାଙ୍କୁ ମିଳୁଛି ସମ୍ମାନ, ସାମାଜିକ ସୁରକ୍ଷା ଏବଂ ସମାଜରୁ ଯୌତୁକ ପ୍ରଥା ବିଲୋପ ହେବା ସହିତ ବିଧବା ବିବାହକୁ ମିଳୁଛି ପ୍ରୋତ୍ସାହନ।
ସୁରକ୍ଷିତ ସଶକ୍ତ କନ୍ୟା ଏକ ସୁସ୍ଥ ସମୃଦ୍ଧ ସମାଜର ମୂଳ ଆଧାର ବୋଲି ଆମ ସରକାର ବିଶ୍ୱାସ କରନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆମେ ଏହି ଲକ୍ଷ୍ୟ ପ୍ରାପ୍ତି ଦିଗରେ ଦୃଢ଼ ଓ ନିରନ୍ତର ଭାବେ ଇଏ ପଦକ୍ଷେପ ନେଉଛୁ। ଆମ ସମାଜରେ ଅନେକ ବର୍ଗ, ବିଶେଷ ଭାବେ ଅର୍ଥନୈତିକ ସଚ୍ଛଳ ନଥିବା ଲୋକେ ଝିଅଙ୍କୁ ଏକ ବୋଝ ଭାବେ ସେମାନେ ଭାବନ୍ତି। କିନ୍ତୁ ଧୀରେ ଧୀରେ ଏହି ଅବଧାରଣା ଦୂର ହେଉଛି, କାରଣ ଆଜି ଆମ ଝିଅମାନେ କାହାଠାରୁ କମ୍ ନୁହନ୍ତି। ଏ ଦେଶର ଝିଅମାନେ ଆଜି ଉଡ଼ାଜାହାଜ ଉଡ଼ାଉଛନ୍ତି। ମହାକାଶକୁ ରକେଟ ପ୍ରକ୍ଷେପଣ କରିବା ପାଇଁ ଆମ ଦେଶର ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆଜି ଏପରି କିଛି କ୍ଷେତ୍ର ନାହିଁ, ଯେଉଁ କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କର ସହିତ ସମକକ୍ଷ ନୁହନ୍ତି। ଏଣୁ ଆଜି ମହିଳାମାନଙ୍କୁ ଏଭଳି ସମ୍ମାନ କେବଳ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱ ଆଉ ଦିଗ୍ଦର୍ଶନରେ ଇଏ ମିଳିପାରିଛି।
ପ୍ରତ୍ୟେକ କନ୍ୟା ହେବେ ଶିକ୍ଷିତ, ପ୍ରତ୍ୟେକ ମହିଳା ହେବେ ସୁରକ୍ଷିତ ଓ ପ୍ରତ୍ୟେକ ପରିବାର ସ୍ୱାଭିମାନର ସହିତ ବଞ୍ଚିବେ, ଏହା ହିଁ ତ ଆମ ସରକାରଙ୍କ ସଂକଳ୍ପ। କେବଳ ସେତିକି ନୁହେଁ, ନିକଟରେ ସୁବର୍ଣ୍ଣପୁର ଜିଲ୍ଲାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ ଜିଲ୍ଲାର 1848 ସ୍ୱୟଂ ସହାୟକ ଗୋଷ୍ଠୀକୁ 126 କୋଟି ଟଙ୍କାର ସୁଧମୁକ୍ତ ଋଣ ପ୍ରଦାନ କରାଯାଇଛି। ଏହି ଆର୍ଥିକ ସହାୟତା ମହିଳା ନେତୃତ୍ୱାଧୀନ ଉଦ୍ୟୋଗଗୁଡ଼ିକୁ ଆହୁରି ମଜବୁତ କରିବ, ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବ ଓ ଜୀବିକା ବୃଦ୍ଧି ହେବ।
କଥା ଦେଇ କଥା ରଖିଲେ ମୋହନ ସରକାର।
ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୋହନ ଚରଣ ମାଝୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।